ଏବେ ଆମେ ଆସି ପହଞ୍ଚିଥିଲୁ ଦେଓଗାଁ ବ୍ଲକର ଏଗ୍ରିକଲଚର ଅଫିସରେ। ଆଉ ଏଠି ଯାହା ଦେଖିବାକୁ ମିଳୁଛି, ତ ଏଗ୍ରିକଲଚର ଅଫିସରେ ଆଜି ସୋମବାର ଦିନ 12ଟା 14 ହୋଇସାରିଲାଣି, କିନ୍ତୁ କୌଣସି ଅଫିସରର ଦେଖା ନାହିଁ। ଏଠି ଜଣେ ନାଇଟ୍ ୱାଚରକୁ ଛାଡ଼ିଦେଲେ କୌଣସି ଅଫିସର ଏପର୍ଯ୍ୟନ୍ତ ଦେଖା ନାହିଁ। ଏବେ ଚାଷୀଙ୍କ ଧାନ ହେବା ଉପରେ ଅଛି ଆଉ ଚାଷୀଙ୍କୁ ଏବେ ଚକଡ଼ାର ଚଡ଼ ବି ପଡ଼ିଛି। ତ ଏଇ ଟାଇମ୍ରେ ମଧ୍ୟ 12:14 ହେଇସାରିଲା ପରେ ମଧ୍ୟ କୌଣସି ଅଫିସର ଦେଖା ନାହିଁ। ତେବେ ଆସନ୍ତୁ ଆମେ ଅଫିସ ଭିତରକୁ ଯିବା। ଅଫିସ ଭିତରେ ମଧ୍ୟ କେହି ନାହାନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଅଫିସକୁ ଦେଖାଇବେ। ଏଟା ହେଉଛି ତାଙ୍କ ଗୋଦାମ ଗୃହ। ଆପଣ ଦେଖନ୍ତୁ, ଗୋଦାମ ଗୃହକୁ ବି ଦେଖନ୍ତୁ। ତାଙ୍କ ଏଇଟା ମିଟିଂ ହଲ୍, ମିଟିଂ ହଲ୍ରେ ବି କେହି ନାହାନ୍ତି। ଦେଖନ୍ତୁ, 12ଟା 14 ହେଇସାରିଲାଣି, 12ଟା 14 ହେଇସାରିଲାଣି। ଦେଖନ୍ତୁ, ଟାଇମ୍ ଦେଖି ନିଅନ୍ତୁ, ପୁରା ଲାଇଭ୍ ଟାଇମ୍। କିନ୍ତୁ ଏତେଟା ହେଲା ପରେ ମଧ୍ୟ କୌଣସି ଅଫିସରର ଦେଖା ନାହିଁ ଦେଓଗାଁ ବ୍ଲକ ଭଳି ଏକ ଏଗ୍ରିକଲଚର ଅଫିସରେ। ଦେଓଗାଁ ବ୍ଲକ, ଯେଉଁ ବ୍ଲକ କି ବଲାଙ୍ଗୀର ସଦର ମହକୁମା ଠାରୁ ପ୍ରାୟ 25 କିଲୋମିଟରରେ ଅବସ୍ଥିତ। ଏଇଟା ହେଉଛି ଅଫିସ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଅଫିସକୁ ଦେଖାଇବେ। ଦେଖନ୍ତୁ, ଅଫିସ ବି ଖାଁ ଖାଁ ଲାଗୁଛି, ଅନ୍ଧାର ହୋଇଛି ଅଫିସଟା। କିନ୍ତୁ 12ଟା 15 ହୋଇସାରିଲା ପରେ ମଧ୍ୟ କୌଣସି ଅଫିସର ବାବୁମାନଙ୍କ ଦେଖା ନାହିଁ। ଆପଣ ଏଠୁ ଜାଣିପାରୁଥିବେ ଯେ ଦେଓଗାଁ ବ୍ଲକରେ କେମିତି ପ୍ରକାରରେ ଅଫିସର ରାଜ ଚାଲିଛି, ଏଠି କେମିତି ପ୍ରକାରରେ ଫାଇଲ୍ ଚାଷ ଚାଲିଛି। ଏଠି ଟୋଟାଲ ଅଫିସରମାନଙ୍କ ଦେଖା ନାହିଁ, ପୁରା ଅନ୍ଧାର ହୋଇଛି। 12ଟା 15 ହୋଇସାରିଲାଣି। ଦେଖନ୍ତୁ, ଆମେ ଲାଇଟ୍ ମାରିକି ବି ଦେଖାଉଛୁ, କୌଣସି ଅଫିସର ପୁରା ଅଫିସ, ଯେଉଁ ଆମ ବ୍ଲକ ଅଫିସର ଅଛନ୍ତି, ଯେଉଁ ବ୍ଲକ ହେଡ଼୍ ଅଫିସର ଅଛନ୍ତି ଏଗ୍ରିକଲଚର, ତାଙ୍କ ଅଫିସରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଅଫିସରେ ମଧ୍ୟ ପୁରା ଖାଁ ଖାଁ ଲାଗୁଛି, ପୁରା ଅନ୍ଧାର ରହିଛି, ସବୁ ଚେୟାର ଖାଲି ପଡ଼ିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଏ କମ୍ପ୍ୟୁଟର ସେକ୍ଟରକୁ ମଧ୍ୟ ଦେଖାଇବେ। କମ୍ପ୍ୟୁଟର ସେଣ୍ଟରରେ ମଧ୍ୟ କୌଣସି ଅଫିସର ନାହିଁ। ଦେଖନ୍ତୁ କେତେ ଦୁର୍ଭାଗ୍ୟ କଥା, ବଲାଙ୍ଗୀର ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଦେଓଗାଁ ବ୍ଲକର ହାଲତ ଏଇଆ। ତେବେ ଆପଣ ବୁଝିପାରୁଥିବେ କିଭଳି ଅବସ୍ଥା ଥିବ ଆମ ଏଗ୍ରିକଲଚର ଅଫିସର। ଏଠି ଜଣେ ଅଛନ୍ତି, ଜଣେ କର୍ମଚାରୀ, ତାଙ୍କଠୁ ବୁଝିବା ଆସନ୍ତୁ ସେ କ'ଣ କହୁଛନ୍ତି। ଜଣେ ନାଇଟ୍ ୱାଚରକୁ ଛାଡ଼ିକି କୌଣସି ଅଫିସର ଦେଖା ନାହିଁ ଦେଓଗାଁ ବ୍ଲକରେ। ଆପଣ ଦେଖିପାରୁଥିବେ ଜଣେ ଚାଷୀ ମଧ୍ୟ ଆସିଛନ୍ତି। ଆଉ ଦୁଇ ତିନିଟା ଚାଷୀ ଚାଲନ୍ତୁ, ଆଉ ଦୁଇ ତିନିଟା ଚାଷୀ ମଧ୍ୟ ଆସିଥିଲେ, ଯେଉଁ ଚାଷୀମାନେ କି ବ୍ଲକରୁ ମୁହଁ ଫେରାଇକି ଚାଲି ଗଲେଣି। ଦେଖନ୍ତୁ, ଏବେ ପୁଣି ଚକଡ଼ାର ଚଡ଼କ ପଡ଼ିଛି ଚାଷୀଙ୍କ ମୁଣ୍ଡ ଉପରେ। ଏଇଟା ଏ ଆଜ୍ଞାଟା ଆମ ଏ ବ୍ଲକରେ କାମ କରୁଛନ୍ତି ନାଇଟ୍ ୱାଚର ଭାବେ। ଆଜ୍ଞା, କ'ଣ କହିବେ? ବ୍ଲକ ଅଫିସରେ 12ଟା 15 ହେଇସାରିଲାଣି, କିନ୍ତୁ କୌଣସି ଅଫିସର ଦେଖା ନାହିଁ। କ'ଣ କହିବେ ଆଜ୍ଞା ଏ ବିଷୟରେ?
ଏ ବିଷୟରେ କ'ଣ କହିବି? ନିୟମ ହିସାବରେ ଜଣେ ଅଫିସର ରହିବାର କଥା, ଚାଷୀମାନଙ୍କର ଚାଷବାସ ଟାଇମ୍, ତାପରେ ମେଡ଼ିସିନ ପତ୍ର, କେନ୍ ରୋଗ ପୋକରେ କାଣା ହେବା ଯେ ସେଟା ଜଣେ ରହିକରି ଚାଷୀମାନଙ୍କୁ ଇନଫର୍ମେସନ୍ ଦେବାର କଥା।
ବୁଝବାର୍ ଲାଗି 12।
ଆଜ୍ଞା, 12ଟା 16 ହେଲାଣି, କିନ୍ତୁ କୌଣସି ଅଫିସର ଦେଖା ନାହିଁ। ତ ଆଜି କେନ୍ତା ଅଫିସର ମାନେ ଆସିବାର, କାଣା ଅସୁବିଧା ହେଲା?
ଅଫିସର ମାନେ ନେଇ ଆସବାର୍ ବେଲେ ଆଜି ତ GP sitting, ପ୍ରତ୍ୟେକ VLW ତାଙ୍କର GP ମାନଙ୍କୁ ପ୍ରେଜେଣ୍ଟ ଅଛନ୍। ବର୍ତ୍ତମାନ ମୁଇଁ ଦୁଇ ତିନି ଲୋକ ଫୋନ୍ ଫାନ୍ କରି ସାରିଲିନ।
ଚାଷୀ ହିସାବରେ ଆଇଲ ସାକ୍ଷାତ
ମୁଇଁ WO sir ଯୋଗାଯୋଗ କଲି ଯେ ଆଜି ପ୍ରାଣବନ୍ଧୁ ସାର୍ ଆସବାର୍ କଥା, ଏ ପର୍ଯ୍ୟନ୍ତ ସେ ଆସିନାହାନ୍ତି।
ଆଜ୍ଞା, ଭିଏଲ୍ଡବ୍ଲ୍ୟୁକୁ ଛାଡ଼ନ୍ତୁ, ଭିଏଲ୍ଡବ୍ଲ୍ୟୁ ତ ଜଣେ ଭିଲେଜ ଲେବୁଲ୍ ୱାର୍କର। ଅଫିସର ମାନେ କାହିଁ ଗଲେ? ବ୍ଲକ ଲେବୁଲ୍ ଅଫିସର ଯିଏ ଅଛନ୍ତି ସେ କାହିଁ ଗଲେ?
ମୁଇଁ ଖବର ପାଇଛେଁ WO sir ଯାଇଛନ୍ ଭୁବନେଶ୍ୱର ଟ୍ରେନିଂରେ ବୋଇଲେ କିରି।
ଆଜ୍ଞା, ଆଉ ଅନ୍ୟ କୌଣସି ଅଫିସର ଯିଏ ଚାର୍ଜରେ ଅଛନ୍ତି ସେ କାହିଁ ଗଲେ?
ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆପଣ ବି ତ ଦେଖୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ଚକଡ଼ାର ଚଡ଼କ ପଡ଼ିଛି ଚାଷୀଙ୍କ ମୁଣ୍ଡ ଉପରେ, ଆଉ ବି ଅନେକ ରୋଗ ପୋକ ହେଉଛି। ତ ଏନ୍ତା ଟାଇମ୍ରେ ଯଦି ଆପଣଙ୍କର ଅଫିସର ନ ରହିବେ, ଚାଷୀ କେନ୍ତା କରବା ଆଜ୍ଞା?
ନାଇଁ, ଚାଷୀ ତ ଏଇଟା ବାଧ୍ୟ ହଇରାଣ ହେବେ।
ଚାଷୀମାନେ ଆସିକି ଫେରି ଯାଉଛନ୍ତି, ଆପଣ ତ ଦେଖୁଛନ୍ ନା?
ହୁଁ।
ଆଜ୍ଞା, ଆପଣ ପରିଚୟ ଦେବେ।
ଆଜ୍ଞା, ମୁଇଁ ସାଲେପାଲି ନେପାଳ ସାମଲ, ଗୋଟେ ଚାଷୀ।
ଆପଣ ଏବେ ଦେଓଗାଁ ବ୍ଲକକେ ଆସିଥିଲେ ଆପଣ ଏଗ୍ରିକଲଚର ଅଫିସକେ?
ହଁ, ଏଗ୍ରିକଲଚର ଅଫିସ୍ ଆସିଥିଲି। ହର୍ଟିକଲଚର ଗାଇଲି, ହର୍ଟିକଲଚର ଏଗ୍ରିକଲଚର ଗାଇଲି, ଏଗ୍ରିକଲଚର ବ୍ଲକ ବି ଯିବାର ଅଛି, ବ୍ଲକ ଅଫିସ୍ ବି ଯିବାର ଅଛି।
ତ ଆପଣ ଏଗ୍ରିକଲଚର ଅଫିସରେ ହେଲେ କେନ୍ ଅଫିସର ଅଛନ୍ତି ନା?
ଏଇନା ଗୁଟେ ନିନ ଅଫିସର କିଏ, ସେ ଆଜ୍ଞା ଏକଲା ଅଛନ୍। ଆମର ନାଇଟ୍ ୱାଚର ଯିଏ ରହୁଛନ୍, ସେ ପିଅନ୍ ଅଛନ୍, ଏକଲା ଅଛନ୍। ଆର୍ କୌଣସି ଅଫିସର ନାଇଁନ, କିଏ ନାଇନ ଏନେ। ଛିନା ଲାଗୁଛେ, ସବୁ ମେଲା ପଡ଼ିଛେ ସବୁ ଜାଗା।
ଗୋଟେ ବ୍ଲକ ଅଫିସ, 12 ବାଜିଲାନ।
ଗୋଟେ ବ୍ଲକ୍ ଅଫିସର 12 ବାଜିଲାନ, 12 ପରେ ଯେଇଟା ଆମେ ଚାଷବାସ ସାରିକିରି 12 ବଜେ ଆଇଲା ଯେ ବି କିଛି ନାଇନ, ତାମାନେ କିଏ ନାଇନ ଏଇ ଜାଗାନେ।
ଆପଣ କାଁ କାଁ ଚାଷ କରିଛନ୍?
ଏନା ମୁଇଁ ଭାଇ ଶାଗ କରିଛେଁ, ମୂଲା ଅଛେ, ଏଇଟା ଆଲୁ କରବାର୍ ଲାଗି ହର୍ଟିକଲଚର ଅଫିସ୍କେ ଆସିଥିଲି, ଆଲୁ ଲାଗି କାଗଜ ପତ୍ର ନେଇଛେଁ।
ଆପଣ ଧାନ ବି କରିଛନ୍?
ହଁ, ଧାନ ବି କରିଛେଁ।
କେତେ ଏକର?
ଧାନ ବି 2.5 ଏକର ଚାଷ କରିଛେଁ, ଧାନ ଚାଷ ବୁଝିଲେ।
ଦେଖୁନ୍, ଇଛନ୍ ଚକଡ଼ା ଲାଗୁଛେ ଚାଷୀର କ୍ଷେତ୍ରେ।
ହଁ, ଚକଡ଼ା ଲାଗୁଛେ ବୁଝିଲେ। ମୋର୍ ତ।
ଯମୁନା ଧାନ ଏଇଟା ବାହାରୁଛେ, ରୋଗ ଫୋଗ ଲାଗି ବହୁତ ଧନ୍ଦା ଚାଲିଛେ।
ତ ଏନ୍ତା ଟାଇମ୍ରେ ଆପଣ ଦେଖୁନ୍, ଆପଣଙ୍କ ଚାଷରୁ ଟାଇମ୍ ବାହାର କରି କରି ଆସୁଛନ୍ ଆର୍ ଅଫିସର ନିନ, କାଣା କହିବେ ଉପରେ?
ହଁ ହଏ, ଅଫିସର ଉପରେ ଆମେ ଆର୍ କାଣା କରିପାରୁଛୁଁ ଆଜ୍ଞା? ସବୁ ତ ଏନ୍ତା ଚାଲିଛେ, ନେତା ଗୁତାର କାରବାର ସବୁ ଲାଗିଛେ, ଆର୍ ଆମେ ମାନେ କାଣା କରିପାରୁଛୁଁ? ଆଉଛୁଁ ଆର୍ ପଲଉଛୁଁ।
ଆପଣ ସରକାର କାଣା କହିବେ?
ବୁଝିଲେ? କାଣା କହମୁ, ଏ ଉପରେ ସରକାର ଷ୍ଟେପ୍ ନେବାର୍ କଥା। କେନ୍ଟା ଚାଷୀ ଆନ୍ଦୋଳନ ହଉଛେ, ଚାଷୀର ତ ଏକତା ନିନ। କାଁ ବୁଝ ନାଇଁ, ଚାଷୀର ତ ଏକତା ନିନ। 10ଟା ଚାଷୀ ଏସେନ୍ ଯେଉଁ ବଇଲେ ସିନା ଆର୍ ବାହାରିକି ଆସିକିରି ବସଲେ ସିନା ହେତା, ଜଣେ ଆବ ପଲାବେ।
ତ ଆପଣ ଇଛନ୍ ଯେନ୍ ଏଗ୍ରିକଲଚର ଅଫିସ୍ ଥିଲେ, କାଁ କାମ ନେଇ କରି ଆସିଥିଲେ?
ବୁଝିଲେ? ମୁଇଁ ଏଇଟା ଗୋଟେ ଫାର୍ମର ID ଖୋଲିବାର୍ ଲାଗି ଆସିଥିଲି, ଆରୁ ପଚରାମି ବିଷ୍ ଫିସ୍ ବାବଦରେ ବୋଲିକିରି। ମୋର୍ ମୂଲା ସବୁ ଝାଉଁଲିଆ ଲାଗିଗଲା ସବୁ ମୂଲା, ସେ ବାବଦରେ ଏଇଟା ମୂଲା କାଁ ହେଲା ଏନ୍ତା ହେଲା ବୋଲି କହବାର୍ ଲାଗି ଆସିଥିଲି ଏଇଟା କେ।
ତ ଇଛନ୍ କେନ୍ତା କେନ୍ତା କରିବେ ଆଜ୍ଞା, ଅଫିସର କେହି ନିନ?
ବୁଝିଲେ? ହେଟା ପରେ କାଁ କର୍ମି ଆରୁ, ଏନ୍ତା ପଲଉଛୁଁ, କାଁ କର୍ମା ଆରୁ। ମୂଲା ଆଜ୍ଞା ଆର୍ 20 ଡିସମିଲ୍ ମୂଲା ଚାଷ କରିଥିଲି ମୁଇଁ, ଭଲ୍ ହେଇଥିଲା ନା, ସବୁ ମରିଯାଉଛେ ଏଖେନ୍, କନ୍ଦା ନେଇ ହେଇକିରି ସବୁ ମୂଲା କନ୍ଦଲି ଯାଉଛେ ସେନେ। କେନ୍ ବିଷ ଦିଆ ହେବା ଯେ ସେଟା ସେ ଦୁକାନୀ ଯେନ୍ ବିଷ ଦେଇଥିଲା ମେନୁ ସେଟା ନି କାମ ଦେଲା।
ଆପଣଙ୍କ ପରିଚୟ?
ଗୁଣନିଧି ରଣା।
ଆଜ୍ଞା, କେନ୍ ଗାଁର?
କଛାରପାଲି, ଦେଓଗାଁ କଛାରପାଲି।
ଆଜ୍ଞା, ଆପଣ ଅଫିସ୍ କେ ଆସିଥିଲେ? କେନ୍ ଅଫିସ୍ କି?
ହଁ, ଏଇଟା ଏଗ୍ରିକଲଚର ଅଫିସ୍ ଯାଇଥିଲି।
କାଣା କହିବେ ଆଜ୍ଞା, ଅଫିସରେ କିଏ କିଏ ଅଛନ୍?
ଅଫିସରେ ତ କେହି ନି ନା, ମୁଇଁ ସେ ଚକଡ଼ା ପୋକ ଭଳିଆ ଲାଗୁଛନ୍।
ହଁ,
ସେ ବିଷ ବୁସା ମିଲବା ବୋଲେ ଯାଇଥିଲି।
ତ ଆପଣ ଦେଖୁନ୍, ଆପଣଙ୍କର ଚକଡ଼ା ଲାଗିଛି?
ହଁ ଆଜ୍ଞା।
କେତେ ଏକର ଆପଣ ଚାଷ କରିଛନ୍?
ମୁଇଁ ଏଇଟା 1.5 ଏକର ଅଛି ଅଧା ତ, ହଏ 1.5 2 ଏକର ଖଣ୍ଡେ ପାଖାପାଖି ହେବା।
ଆଜ୍ଞା, କେତେ ଯେ ଚକଡ଼ା ଲାଗଲାନ?
ବନେ ଟିକେ ଲାଗିଛି, ଇନେ ସେନେ ସିନେ ସେନେ ଲାଗିଛନ୍।
ତ ଆଜ୍ଞା, ଅଫିସର କେହି ନିନ, ଆପଣ କେନ୍ତା କରିବେ ଏଇଛନ୍?
କାଁ କର୍ମା ଆଜ୍ଞା, ଏଇଟା ଆମର ହାତେ ହଉଛି ଆର୍ ଅଫିସର ରହିବାର କଥା।
ଦେଖନ୍ତୁ, ଚାଷୀ ନିଜେ ମଧ୍ୟ, ଚାଷୀମାନେ ଆସୁଛନ୍ତି, ଚାଷୀମାନେ ନିଜେ ମଧ୍ୟ ଦେଖୁଛନ୍ତି ଯେ ଦେଓଗାଁ ବ୍ଲକରେ ଏଗ୍ରିକଲଚର ଅଫିସରେ କୌଣସି ଅଫିସର ଏପର୍ଯ୍ୟନ୍ତ 12ଟା 18:20 ହେଇସାରିଲା ପରେ ମଧ୍ୟ କୌଣସି ଅଫିସର ଦେଖା ନାହିଁ। ତେବେ ଆପଣ ବୁଝିପାରୁଥିବେ ଯେ ଦେଓଗାଁ ବ୍ଲକରେ କିଭଳି ଭାବେ ଫାଇଲ୍ ଚାଷ ଚାଲିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଫିସରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।